ସ୍ପେଶାଲ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ସକାଳୁ ଉଠି ଆଗ ଲିଙ୍ଗରାଜଙ୍କ ଚାରିପଟେ 10 ରାଉଣ୍ଡ ଦୌଡ଼ିଲି। ଫିଟନେସ୍ ହେଲା ମନ୍ତ୍ର। ମୋର ଯାହା ଏକ୍ସପିରିଏନ୍ସ ନିଜର, ସେ ଏକ୍ସପିରିଏନ୍ସଟା ଓଡ଼ିଶାକୁ ଦବା। କଳିଙ୍ଗ ପ୍ରାଇଡ୍ ରାଇଡ୍ ବୋଲି ସାଇକେଲ ରାଇଡିଂ ଆରମ୍ଭ କରିଛି। କଳିଙ୍ଗ ପ୍ରାଇଡ୍ ରନ୍ ଗୋଟେ ହବ। କଳିଙ୍ଗ ପ୍ରାଇଡ୍ କ୍ଲାଇମ୍ବର ହେବେ ଗୋଟେ ଗ୍ରୁପ୍। ମାଉଣ୍ଟେନିୟରିଂ କରେଇବା ଆମ ଓଡ଼ିଶା ଲୋକଙ୍କୁ। ଆଡଭେଞ୍ଚରଟା କେମିତି ଓଡ଼ିଶାରେ ବଢ଼ିବ ସେ କଥା ଦେଖିବା। ଏ ଖାଲି ଦେଖାଣିଆ ଟୁରିଷ୍ଟରେ ହବନି। ଆମର ଯେତିକି ଅଛି ସେ କେମିତି ୟୁଜ୍ ହବ, ଲୋକ କେମିତି ଓଡ଼ିଶାକୁ ଆସିବେ ଆଡଭେଞ୍ଚର କରିବାକୁ। ସେ ୱିଣ୍ଡ ସର୍ଫିଂ ହଉ, ସେ ସି ସର୍ଫିଂ ହଉ, କି ଇଆଡ଼େ ଲେକ୍ରେ ସୁଇମିଂ ହଉ, କି ଟ୍ରାଏଥଲନ୍ ରେସ୍ ହଉ, କି ହାଇକିଂ ହଉ କୋରାପୁଟରେ, କିଛି ସେମିତିଆ ଦେଖାଣିଆ ନା ଆମର ମାନେ ଦେଖିଲା ଭଳିଆ ଇଣ୍ଡିଆରେ ନାହିଁ। ସେଇ ସବୁ ଜିନିଷରେ ଲାଗିବା, ଆମ ୟୁଥ୍ କେମିତି ଫିଟ୍ ହେବେ ଆଉ ଆମ ଓଡ଼ିଶାଟାକୁ ଆଗକୁ ନେବେ।
ଏମିତି ଆଗକୁ ଆପଣ ଫିଟ୍ ରହିବେ ବୋଲି ଆଶା ରଖିଛନ୍ତି?
ମଲା ଯାଏଁ ଫିଟ୍ ହବା ଆମ, ଆଉ କଣ ଛାଡ଼ିବା? 75ରେ ବି ମାରାଥନ ଦୌଡ଼ିବି, ମୋର ଟାର୍ଗେଟ ଏଇଆ।
ଆପଣଙ୍କର ଆଜି ବାର୍ଥଡେ ତ, କଣ ସ୍ପେଶାଲ କରିବେ ବୋଲି ଭାବିଛନ୍ତି?
ସ୍ପେଶାଲ କିଛି ନାହିଁ। ମୋର ଅଫିସ ଷ୍ଟାଫ, ନିଜର ଷ୍ଟାଫ ଟିମ୍, ତାଙ୍କ ସାଙ୍ଗରେ ଛୋଟିଆ ପାର୍ଟିଟେ କରିବି। କିନ୍ତୁ ସକାଳୁ ଯାହା କରିବା କଥା, ମୋର ଟାର୍ଗେଟ ଥିଲା ଯେ 40 କିଲୋମିଟର ସାଇକ୍ଲିଂ, 10 କିଲୋମିଟର ରନିଂ, 50କୁ 50।
ବାପା ଯେମିତି 80 ବର୍ଷରେ ୟଙ୍ଗ ଦେଖାଯାଉଛନ୍ତି, ଆପଣ ସେମିତି ଦେଖାଯିବେ?
ବାପା, ମୁଁ ଟାର୍ଗେଟ ତ ସେଇଆ, ଟାର୍ଗେଟ ସେଇଆ। ମୁଁ ବି ଦେଖିଛି ଗୁଡ଼େ ମୋ ସାଙ୍ଗରେ କରନ୍ତି। 62ରେ ଜଣେ ମୋ ସାଙ୍ଗରେ ଥିଲା, ହିମାଳୟ ଯାଇଥିଲା। ସେ ଯେତେ କଷ୍ଟ ହଉ ନା କ'ଣ, ତାକୁ ମୁଁ ଟାଣି ଟାଣିକିରି ନେଇକି ଯାଇଥିଲି ଉପରକୁ, ମାନେ ମୋ ଅଣ୍ଟାରେ ବାନ୍ଧିକିରି। କିନ୍ତୁ ସେ ମଲେସିଆର ସେ ଏଜେଡ୍ ଲୋକ, ସେ ଗୋଟିଏ କହିଲା ଯେ ସିଦ୍ଧାର୍ଥ ଅଛି, ମୁଁ ଯିବି ତା ସାଙ୍ଗରେ, ନହେଲେ ଯିବିନି, ପଳେଇ ଫେରିକି। ସେଇଭଳିଆ ଫିଟନେସ୍ ଦରକାର, ରଖିବି। ଆଉ ଅଛନ୍ତି ସେମିତି ସବୁ ଲୋକ ଦୁନିଆରେ, ଆମେ କାହିଁ ହବାନି ଓଡ଼ିଶା ଲୋକ?